Dear students, welcome to A1 Blom Education YouTube channel. A1 Blom Education YouTube channel ସମସ୍ତ କମ୍ପିଟିଟିଭ୍ ଆସ୍ପିରେଣ୍ଟସ୍ ଏବଂ ଅଲ୍ କ୍ଲାସେସ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରେପୋଜିସନ୍ ଉପରେ ଆଲୋଚନା କରିବା। ପ୍ରେପୋଜିସନ୍ର କାଇଣ୍ଡସ୍ ଏବଂ ପ୍ରେପୋଜିସନ୍ କ'ଣ, ସେ ଉପରେ ଆଲୋଚନା କରିବା। So dear friends, students and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Blom Education. ପିଲାମାନେ, ପ୍ରିପୋଜିସନ୍, ପ୍ରିର ଅର୍ଥ କ'ଣ? ପ୍ରିର ଅର୍ଥ ହେଉଛି ପୂର୍ବ ବା ବିଫୋର୍, ହେଲା। ଆଉ ପୋଜିସନ୍ ମାନେ ହେଉଛି ସ୍ଥାନ, ହେଲା, ଯେଉଁଟାକି ପ୍ଲେସ୍। ଅର୍ଥାତ୍ ନାଉନ୍ ଓ ପ୍ରୋନାଉନ୍ର ପୂର୍ବରେ ଯାହାର ବ୍ୟବହାର ହୋଇଥାଏ, it is use before noun or pronoun, ହେଲା, ତାକୁ ଆମେ କ'ଣ କହୁ ନା ପ୍ରିପୋଜିସନ୍ ବା ଓଡ଼ିଆରେ କହୁ କ'ଣ ନା ଅବ୍ୟୟ, ନୁହେଁ କି? ଆଜି ଦେଖିବା ଅବ୍ୟୟ କେତେ ପ୍ରକାର, ହେଲା। So prepositions are words placed before noun or pronoun to show its relationship with another word. ହେଲା, ତାହେଲେ ଏ ଅବ୍ୟୟ ପଦ ଗୁଡ଼ିକ ଏପରି ପଦ ଯେଉଁମାନେ କି ବିଶେଷ୍ୟ ଏବଂ ସର୍ବନାମ ପଦ ପୂର୍ବରେ ବ୍ୟବହାର ହୋଇ ବାକ୍ୟର ଅବଶିଷ୍ଟ ଅଂଶ ସହିତ, ହେଲା, ତାର ସମ୍ପର୍କକୁ, ହେଲା, ପ୍ରିପୋଜିସନର ସମ୍ପର୍କକୁ ସେମାନେ କ'ଣ କରନ୍ତି? ଇଣ୍ଡିକେଟ୍ କରନ୍ତି, ଜଣାଇ ଦିଅନ୍ତି, ହେଲା। Prepositions are words that used before noun or pronoun to show its relationship with the remaining part of the sentence. ବାକ୍ୟର ଅବଶିଷ୍ଟ ଅଂଶ ସହିତ ପ୍ରିପୋଜିସନର ସମ୍ପର୍କ ନାଉନ୍ ଓ ପ୍ରୋନାଉନ୍କୁ ପୂର୍ବରେ ବ୍ୟବହାର ହୋଇ ଏମାନେ ଇଣ୍ଡିକେଟ୍ କରନ୍ତି, ଜଣାଇ ଦିଅନ୍ତି, ହେଲା। ତାହେଲେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ପ୍ରିପୋଜିସନ୍ସ। ଆମେ ଆଜି ଆଲୋଚନା କରିବା preposition of time, preposition of place, preposition of direction, preposition of cause, preposition of manner, preposition of agent, preposition of instrument, phrase preposition, double preposition, participle preposition, ହେଲା। So my dear friends, students and all competitive aspirants, without wasting time, let's start since beginning. ଆମେ ଦେଖିବା ପ୍ରିପୋଜିସନ୍ ଅଫ୍ ଟାଇମ୍ କେଉଁ ଗୁଡ଼ିକ। ପ୍ରିପୋଜିସନ୍ ଅଫ୍ ଟାଇମ୍ କହିଲେ ଯାହାକି ସମୟକୁ ସୂଚିତ କରେ, ତାକୁ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ କହୁ, ଯେଉଁଟାକି ଆଟ୍। ଇଏ ହେଉଛି ଗୋଟେ ସ୍ପେସିଫିକ୍ ଟାଇମ୍ ପୂର୍ବରୁ ବ୍ୟବହାର ହୁଏ, ହେଲା। ସ୍ପେସିଫିକ୍ ଟାଇମ୍ ପୂର୍ବରୁ ଆଟ୍ର ବ୍ୟବହାର ହୁଏ। ଯେମିତି at 5 PM, at 6 o'clock, ହେଲା। ଏଠାରେ କ'ଣ ଗୋଟେ ଡିସଗାଇଜ୍ ପ୍ରିପୋଜିସନ୍ ରହୁଛି ପିଲାମାନେ, ଗୋଟେ ପ୍ରିପୋଜିସନ୍ ଲୁଚି ରହିଛି, ହେଲା। ଗୋଟେ ପ୍ରିପୋଜିସନ୍, ତାକୁ ଡିସଗାଇଜ୍ ପ୍ରିପୋଜିସନ୍ ଅକୁ କୁହାଯାଏ। ଯେମିତି ମୁଁ ଲେଖିଲି 6 ଓ କ୍ଲକ୍, ଓର ଅର୍ଥ ହେଉଛି ଅଫ୍, ହେଲା। ସିକ୍ସ ତାକୁ କହନ୍ତି, କ'ଣ କହନ୍ତି ନା ଛଦ୍ମବେଶୀ ଅବ୍ୟୟ, ଡିସଗାଇଜ୍ ପ୍ରିପୋଜିସନ୍, ହେଲା। ତାହେଲେ ଦେଖିବା, ଏଠାରେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ବିଷୟରେ ଆଲୋଚନା କରୁଛେ। ପ୍ରିପୋଜିସନ୍ ଅଫ୍ ଟାଇମ୍ ଆଟ୍ ହେଉଛି କେଉଁଠି ବ୍ୟବହାର? ଯଦି ଆମେ ଟାଇମ୍ କଥା କହିବା, ଆଟ୍ ହେଉଛି ଗୋଟେ ସ୍ପେସିଫିକ୍ ଟାଇମ୍ ପୂର୍ବରୁ ବ୍ୟବହାର ହୁଏ। ଆଟ୍ର ବ୍ୟବହାର ସମ୍ପର୍କରେ ମୁଁ କହିସାରିଛି। ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ମୁଁ 50 MCQ preposition ଉପରେ ନେଇଥିଲି। Dear friends, students, you have to watch this class and you can understand what did I explain about preposition. କିନ୍ତୁ ଆଜି ମୁଁ କହୁଛି ପ୍ରିପୋଜିସନ୍ର ପ୍ରକାର ଭେଦ ବିଷୟରେ, ହେଲା। ମୁଁ ପୁଣି ପ୍ରିପୋଜିସନ୍ ଉପରେ କ୍ଲାସ୍ ନେବି। ଅନ୍ ହେଉଛି ଫିକ୍ସ ଟାଇମ୍କୁ ରିଫର୍ କରେ। କେବଳ ଟାଇମ୍ ବିଷୟରେ ଆମେ କହିବା, ଅନ୍ର ବ୍ୟବହାର ସମ୍ପର୍କରେ ମୁଁ ଆଲୋଚନା କରୁନି। ଅନ୍ର କେଉଁ ଟାଇମ୍ରେ ବ୍ୟବହାର ହୋଇଥାଏ, I am discussing about on. On ହେଉଛି ଫିକ୍ସ ଟାଇମ୍ ପୂର୍ବରୁ ବ୍ୟବହାର ହୁଏ। ଯେମିତି ଆମେ ଫିକ୍ସ ଟାଇମ୍ କ'ଣ, what is fixed time? Fix time ଆମେ ଆଲୋଚନା କରିବା। ଫିକ୍ସଡ ଟାଇମ୍ ପୂର୍ବରୁ ଅନ୍ର ବ୍ୟବହାର ହୁଏ। ଯେମିତି ଅନ୍ ଟାଇମ୍ ଆମେ କହିବା, ଇନ୍ ଟାଇମ୍ ଦେଖିବା, ଆମେ ଡିସ୍କସ୍ କରିବା ବର୍ତ୍ତମାନ ଅନ୍ ଟାଇମ୍ କ'ଣ, ଇନ୍ ଟାଇମ୍ କ'ଣ। ଯଦି ଟାଇମ୍କୁ ଆମେ ଡିଭାଇଡ଼ କରିବା ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ ଆଉ ଗୋଟେ ହେଉଛି ଇନ୍। ଅନ୍ର ଅର୍ଥ ହେଉଛି ଫିକ୍ସ ଟାଇମ୍, ଇନ୍ର ହେଉଛି ଆର୍ଲିୟର ଦେନ୍, ହେଲା, ଆର୍ଲିୟର ଦାନ୍। ଫିକ୍ସ ଟାଇମ୍ ଯେମିତି ଟ୍ରେନ୍ ଷ୍ଟେସନରେ ପହଞ୍ଚୁଛି, ଫିକ୍ସ ଟାଇମ୍ରେ ପହଞ୍ଚିବ। ଯେମିତି ଏରୋଡ୍ରମ୍ ଫିଲ୍ଡରେ ଏରୋପ୍ଲେନ୍ ପହଞ୍ଚୁଛି, ଫ୍ଲାଇଟ୍ ପହଞ୍ଚୁଛି, ନୁହେଁ କି? ସେ ଫିକ୍ସ ଟାଇମ୍ରେ ଆସୁଛି। ଯେମିତି 5ଟା ବେଳେ ପହଞ୍ଚିବ ମାନେ 5ଟା ବେଳେ ପହଞ୍ଚିବ। ବିଫୋର୍ ପହଞ୍ଚିଲେ ସେଟାକୁ ଆର୍ଲିୟର ଦେନ୍ କୁହାଯିବ, ହେଲା। ତାହେଲେ ଦେଖିବା ବର୍ତ୍ତମାନ ଇନ୍। ଇନ୍ଟା ମୁଁ କହିଲି, ବୁଝିଲି। ଇନ୍ ଗୋଟେ largest time in 5 days, 5 ଦିନ ଭିତରେ ତୁମେ କମ୍ପ୍ଲିଟ୍ କରିବା ଦରକାର। ଗୋଟେ ଟାଇମ୍ ମୁଁ କହିଲି, ଅନ୍ ଟାଇମ୍ ହେଉଛି ଫିକ୍ସ ଟାଇମ୍, ଇନ୍ ଟାଇମ୍ ହେଉଛି ଆର୍ଲିୟର ଦେନ୍। ଡ୍ୟୁରିଂ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଟାଇମ୍ ପୂର୍ବରୁ ବ୍ୟବହାର ହୁଏ। ଯେମିତି ଡ୍ୟୁରିଂ, ଏଇଟା ପାଷ୍ଟ ଟେନ୍ସ ବି ୟୁଜ୍ ହେଇପାରିବ। It can be used both in past as well as in future also. ହେଲା, ଯେମିତି ରଜ ସମୟରେ ଆମେ ପିଠାପଣା କରୁ, during the Raja festival, present simple ଆମେ ପ୍ରେଜେଣ୍ଟ ବି ତାକୁ ୟୁଜ୍ କରିପାରିବା। ହେଲା, ଗୋଟେ ସ୍ପେସିଫିକ୍ ଟାଇମ୍ରେ ଡ୍ୟୁରିଂର ବ୍ୟବହାର ହୋଇଥାଏ। ଆଉ before, it is also usually used before time, like that ଆମେ ଟାଇମ୍ ପୂର୍ବରୁ, like that before 5 o'clock, time ପୂର୍ବରୁ ମଧ୍ୟ ବିଫୋର୍ ବ୍ୟବହାର ହୁଏ। ଆଉ after 5, like that time କଥା କହିଲା ବେଳେ ଆଫ୍ଟର ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ଏଗୁଡ଼ିକ ହେଉଛନ୍ତି କ'ଣ? ଏଗୁଡ଼ିକ ହେଉଛନ୍ତି ପ୍ରିପୋଜିସନ୍ ଅଫ୍ ଟାଇମ୍। ଏମିତି she was born in 2010, ସେ 2010ରେ ଜନ୍ମ ହୋଇଥିଲେ। ଗୋଟେ ଟାଇମ୍ ପିରିୟଡ଼କୁ ରିଫର୍ କରୁଛି, ଗୋଟେ ମସିହାକୁ ରିଫର୍ କରୁଛି ଯେ ସେ କେବେ ଜନ୍ମ ହୋଇଥିଲେ। When did she take birth? When did she born? She was born in 2010. ତାପରେ ଦେଖିବା ପ୍ରେପୋଜିସନ୍ ଅଫ୍ ପ୍ଲେସ୍କୁ ଆମେ ଆସିବା, ଯେଉଁଟାକି ସ୍ଥାନକୁ ବୁଝାଉଛି, ସୋଜ୍ ପ୍ଲେସ୍ ଅର୍ ପୋଜିସନ୍। ହେଲା, ଏମିତି ଇନ୍। ଇନ୍ କେଉଁଠି ବ୍ୟବହାର ହୁଏ? ଲାର୍ଜ ଏରିଆ, ଲାର୍ଜ ଏରିଆ ପୂର୍ବରୁ ଇନ୍ ବ୍ୟବହାର ହୁଏ। ଯେମିତି ଆମେ ଭୁବନେଶ୍ୱର ଲେଖିବା, ଇନ୍ ଭୁବନେଶ୍ୱର, ଇନ୍ BBSR। ହେଲା, under, on. On is used to express the idea of touching or close contact. ଯଦି କୌଣସି ଜିନିଷକୁ ଲାଗିକି ଥିବ, ହେଲା, କୌଣସି ପ୍ଲେସ୍ ଥିବ। କାନ୍ଥ ଉପରେ ଛବିଟି ଅଛି, there is a picture on the wall. ହେଲା, ଅନ୍ the wall. ଯେମିତି the book is on the table, table ଉପରେ ଅଛି। ହେଲା, ଏଟା ପ୍ଲେସ୍କୁ ରିଫର୍ କରୁଛି। Under, the cat is sitting under the table, ସେ ପ୍ଲେସ୍କୁ ରିଫର୍ କରୁଛି। The cat is under the table, under the tree or table. ହେଲା, କେଉଁଠି ତ ନା ଗଛ ତଳେ ଅଛି। କେଉଁଠି? ବିରାଡ଼ିଟି। ଆମେ ଯେତେବେଳେ ଦୁଇ ଜଣଙ୍କ ବିଷୟରେ ଆଲୋଚନା କରିବା, ସେତେବେଳେ ବିଟୱିନ୍ ୟୁଜ୍ କରିବା। ସଂଖ୍ୟା ଯେତେବେଳେ ଦୁଇରୁ ଅଧିକ ଥିବ, ସେତେବେଳେ ଏମଙ୍ଗ ୟୁଜ୍ କରିବା। ବୁଝିହେଲା? ବର୍ତ୍ତମାନ ଯିବା ପ୍ରିପୋଜିସନ୍ ଡାଇରେକ୍ସନ୍। ଯେତେବେଳେ ଆମେ ମୁଭମେଣ୍ଟକୁ ବୁଝିବା କିମ୍ବା କୌଣସି ଦିଗକୁ ବୁଝାଉଥିଲେ ଆମେ ୟୁଜ୍ କରିବା ଟୁ। ହେଲା, କିମ୍ବା ଆମର ଲକ୍ଷ୍ୟସ୍ଥଳକୁ ବୁଝାଉଥିଲେ ଆମେ ଟୁ ବ୍ୟବହାର କରିବା। ଇନଟୁ, ଅନ୍ ଟୁ, ଫ୍ରମ୍। ଦେଖିବା, he went to school, ସେ ବିଦ୍ୟାଳୟକୁ ଗଲା। ଏଠି ତାର ଲକ୍ଷ୍ୟସ୍ଥଳ ବା ତାର ଗନ୍ତବ୍ୟସ୍ଥଳ କେଉଁଠି ନା ବିଦ୍ୟାଳୟ। ସେ ନଦୀ ଭିତରକୁ ଡେଇଁଲା। He jumped into the water, he jumped into the river, he jumped into the river. ଏଠାରେ କ'ଣ? ଇଣ୍ଟୁ, ଭିତରକୁ। କେଉଁଠି? ନଦୀ ଭିତରକୁ। ତାର କ'ଣ ମୁଭମେଣ୍ଟ? ଇଏ ବି ମୁଭମେଣ୍ଟ। ଯଦି ମୁଭମେଣ୍ଟ କରୁଛି, ଆମେ ୟୁଜ୍ କରୁଛୁ ଇଣ୍ଟୁ, ଅନ୍ ଟୁ ଆଉ ଫ୍ରମ୍। ହେଲା, ମୁଭମେଣ୍ଟ, ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍ ବା ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ କୁହାଯାଏ। ପ୍ରିପୋଜିସନ୍ ଅଫ୍ କଜ୍ ବା ରିଜନ୍କୁ ବୁଝେଇବା। ହେଲା, because of ଲେଖା ହେଇଥିବ, ଡ୍ୟୁ ଟୁ ଥିବ, ୱିଙ୍ଗ ଟୁ ଥିବ, ଏମାନେ କ'ଣ ନା ପ୍ରିପୋଜିସନ୍ ଅଫ୍ କଜ୍ ବା ରିଜନ୍। ସିନ୍ସ ବି ଲେଖିପାରିବା ଆମେ। ପ୍ରିପୋଜିସନ୍ ଅଫ୍ ରିଜନ୍ରେ ସିନ୍ସ ବି ୟୁଜ୍ ହେବ। ସିନ୍ସର ଅର୍ଥ ମଧ୍ୟ କାରଣ। ସିନ୍ସର ଅର୍ଥ ଆମେ ଜାଣିଛୁ, ପଏଣ୍ଟ ଅଫ୍ ଟାଇମ୍ରେ ସିନ୍ସ ବ୍ୟବହାର ହୁଏ। ମୁଁ ଏକ୍ସପ୍ଲେନ୍ କରିସାରିଛି ପ୍ରିଭିୟସ୍ କ୍ଲାସ୍ରେ। ଆଉ ଗୋଟେ କ'ଣ? ଆଉ ଗୋଟେ ଅଛି ଫର୍। ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍। ହେଲା, ପିରିୟଡ଼ ଅଫ୍ ଟାଇମ୍। ବର୍ତ୍ତମାନ ଆମେ ଦେଖିବା କ'ଣ ନା because of. Because of ଆଉ ସିନ୍ସର କାର ଅର୍ଥ କ'ଣ? ବହୁତ ଜୋରରେ ବର୍ଷା ହେବାରୁ ମୁଁ ବିଦ୍ୟାଳୟ ଯାଇପାରିଲିନି। Since it was raining cats and dogs. ହେଲା, ସିନ୍ସ ସେତେବେଳେ କ'ଣ? ସିନ୍ସର ଅର୍ଥ ହେଉଛି କାରଣ। ହେଲା, ଡ୍ୟୁ ଟୁ ଯୋଗୁଁ, ଏ କ'ଣ ଗୋଟେ କାରଣକୁ ବୁଝାଉଛି। ୱିଙ୍ଗ ଟୁ ମାନେ ମଧ୍ୟ ଯୋଗୁଁ। ହେଲା, ଏ ହେଉଛି ପ୍ରିପୋଜିସନ୍ ଅଫ୍ କଜ୍ ବା ରିଜନ୍। ଫାଇଭକୁ ଆସିବା ବର୍ତ୍ତମାନ ଆମେ।
ଏକ୍ଜାମ୍ପଲ୍ ଦେଖିବା, ତାପରେ ଫାଇଭ୍ ଏଣ୍ଟର କରିବା। He was absent because of illness. ତାହେଲେ ଅସୁସ୍ଥତା କାରଣରୁ ସେ ଅନୁପସ୍ଥିତ ଥିଲା। ତାପରେ ଦେଖିବା ପ୍ରେପୋଜିସନ୍ ଅଫ୍ ମ୍ୟାନର୍, ଗୁଣକୁ ବୁଝାଉଥିବା preposition. Preposition of manners shows how something is done, କିପରି ହୋଇଥାଏ, ହେଲା, କିପରି କୌଣସି କାର୍ଯ୍ୟ ହୋଇଥାଏ। ଏମିତି ବାଇ, ୱିଥ୍ ଆଉ ଇନ୍ ବ୍ୟବହାର ହୁଏ। ୱିଥ୍କୁ ଇନଷ୍ଟ୍ରୁମେଣ୍ଟାଲ ପ୍ରିପୋଜିସନ୍ ବି କହନ୍ତି। ୱିଥ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଯେତେବେଳେ ଆମେ ୟୁଜ୍ କରିବା, ସେତେବେଳେ ଆମେ ୱିଥ୍ ବ୍ୟବହାର କରୁ ପିଲାମାନେ। ଇନଷ୍ଟ୍ରୁମେଣ୍ଟ ଯେତେବେଳେ ୟୁଜ୍ କରାଯାଏ, ସେତେବେଳେ ୱିଥ୍ର ବ୍ୟବହାର ହୁଏ, ହେଲା। ଆଉ ବାଇ କେଉଁଠି ବ୍ୟବହାର ହୁଏ? Mode of payment, mode of communication. Mode of payment ଯେମିତି ଆମର ଫୋନ୍ପେ, ଗୁଗଲ୍ ପେ ସବୁ ରହୁଛି, ହେଲା। ଆଉ ଗୋଟେ କମ୍ୟୁନିକେସନ୍ ଯେଉଁ ରହୁଛି, ହ୍ୱାଟ୍ସଅପ୍, ଫେସବୁକ୍, ହେଲା, ସେଗୁଡ଼ା ହେଉଛି mode of communication. Mode of communication. ଆଉ ଇନ୍, ଚିଠିଟି କାଳିରେ ଲେଖାଗଲା ବା ଚିଠିଟି, ହଁ, କାଳିରେ ଲେଖାଗଲା। The letter was written in ink, ହେଲା। ଯେମିତି ଏଠି ଯେଉଁ କ'ଣ ଲେଖା ହେଇଛି, "She wrote the letter with a pen." ଏଠି ୱିଥ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ସରି, ଏ ପେନ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ସେଇଥିପାଇଁ ୱିଥ୍କୁ ଆମେ ୟୁଜ୍ କଲୁ। କିନ୍ତୁ ଏଠାରେ କ'ଣ ବୁଝାଉଛି? ପ୍ରେପୋଜିସନ୍ ଅଫ୍ ମ୍ୟାନର୍। ସେ କେମିତି ଲେଖିଲା, କେଉଁଥିରେ ଲେଖିଲା, ନୁହେଁ କି? କେଉଁଥିରେ ଲେଖିଲା, ଗୋଟେ ମ୍ୟାନର୍ ବୁଝାଉଛି। ମ୍ୟାନର୍କୁ ବୁଝାଉଛି ଯେ she wrote the letter with a pen quickly, ହେଲା, କ୍ୱିକଲି। ଏଠି ହେଉଛି ଇନଷ୍ଟ୍ରୁମେଣ୍ଟକୁ ବୁଝାଉଥିବାରୁ ଆମେ ୱିଥ୍ ୟୁଜ୍ କଲୁ। ଇନଷ୍ଟ୍ରୁମେଣ୍ଟ କିଏ ନା ଏ ପେନ୍, ହେଲା। ନେକ୍ସଟକୁ ଯିବା, ଏଜେଣ୍ଟ। ତାହେଲେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଯଦି ରିଫର୍ କରୁଛି, କିଏ କରୁଛି ସେ କାମଟି, କାହା ଦ୍ୱାରା ହେଉଛି କାମଟି, ସେତେବେଳେ ଆମେ ବାଇ ୟୁଜ୍ କରିଥାଉ, ହେଲା। By shows the doer of the action, ଯେମିତି "The work was done by him." ଏଠି ହିମ୍ ହେଉଛି ଏଜେଣ୍ଟ, ହେଲା। ଯଦି ଗୋଟେ ଏଜେଣ୍ଟକୁ ବୁଝାଉଥିବ, ଯଦି ଜଣେ ଗୋଟେ ଡରକୁ ବୁଝାଉଥିବ, definitely we have to use by. Instrument କଥା ତ ମୁଁ କହିସାରିଛି। ୱିଥ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ପ୍ରେପୋଜିସନ୍, ହେଲା। ବାଇକୁ ବେଳେବେଳେ ଇନଷ୍ଟ୍ରୁମେଣ୍ଟ ପାଇଁ ବ୍ୟବହାର କରାଯାଏ, ଯେମିତି "He cut the fruit with a knife." ମୁଁ କହିସାରିଛି ଏଇଟା। ଆଉ ବାଇର ବ୍ୟବହାର ତ କହିସାରିଛି, ହେଲା। It was written by him. ଏଜେଣ୍ଟକୁ ବୁଝେଇବ, ହେଲା। ବାଇଟା ଏଜେଣ୍ଟକୁ ବୁଝାଏ, ବାଇ ଏଜେଣ୍ଟକୁ ବୁଝାଏ, ବାଇ ଇନଷ୍ଟ୍ରୁମେଣ୍ଟକୁ ବୁଝେଇବନି, ହେଲା। ଯେତେବେଳେ କୌଣସି ଡର୍ ବା ଏଜେଣ୍ଟ ଯଦି କାର୍ଯ୍ୟଟି କରୁଛନ୍ତି, ଆମେ ସେତେବେଳେ ବାଇ ୟୁଜ୍ କରିବା। ଫ୍ରେଜ୍ ଦେଖିବା, ଫ୍ରେଜ୍ ପ୍ରିପୋଜିସନ୍। ଯେମିତି in front of, because of, according to, ଏଗୁଡ଼ା ହେଉଛି ପ୍ରିପୋଜିସନାଲ ଫ୍ରେଜ୍ ବା ତାକୁ କ'ଣ କୁହାଯାଏ? Phrase preposition. The cat is in front of the house, ହେଲା, ବିଲେଇଟି ଘର ସମ୍ମୁଖରେ ରହିଛି। ତାପରେ ଦେଖିବା double preposition. Into, onto, upon, ଏମାନଙ୍କୁ କ'ଣ କୁହାଯାଏ ନା ଡବଲ୍ ପ୍ରିପୋଜିସନ୍। ଯେମିତି ମୁଁ ଅଳ୍ପ ସମୟ ପୂର୍ବରୁ ଆଲୋଚନା କରିଥିଲି, "He jumped into the river." ଏଇ ଯେଉଁ ଇଣ୍ଟୁଟା, ଇଏ ହେଉଛି ଗୋଟେ ଡବଲ୍ ପ୍ରିପୋଜିସନ୍ ବୋଲି ତାକୁ କୁହାଯାଏ। ତାପରେ ଦେଖିବା ପାର୍ଟିସିପେଲ୍ ପ୍ରିପୋଜିସନ୍ 10ରେ ଯେଉଁ ଆମର ରହୁଛି କନସର୍ନିଂ, ରିଗାର୍ଡ଼ିଂ, କନସିଡରିଂ, ହେଲା। Words ending in ing form used as preposition and they are called participle preposition, ହେଲା। ତାହେଲେ ଯେମିତି ରିଗାର୍ଡ଼ିଂ your question, ତୁମର ପ୍ରଶ୍ନକୁ ଭିତ୍ତି କରି, I will reply soon, ମୁଁ ବହୁତ ଶୀଘ୍ର ଉତ୍ତର ଦେବି। ତେଣୁ ରିଗାର୍ଡ଼ିଂଟା ଗୋଟେ କ'ଣ? ରିଗାର୍ଡ଼ିଂ ଗୋଟେ ହେଉଛି କ'ଣ ନା ପାର୍ଟିସିପଲ୍ ପ୍ରିପୋଜିସନ୍। ତେଣୁ ଆମେ ଜଷ୍ଟ ଟିକେ କ୍ୱିକ୍ ରିଭ୍ୟୁ କରିଦେବା। ଆମେ ଯାହା ବି ଡିସ୍କସ୍ କଲେ, preposition of time, preposition of place, preposition of direction, ହେଲା, preposition of cause, preposition of manner, preposition of agent, preposition of instrument, preposition of phrase, double preposition, ଆଉ ଗୋଟେ ଡିସ୍କସ୍ କଲେ ପାର୍ଟିସିପଲ୍ ପ୍ରିପୋଜିସନ୍, ହେଲା। So my dear friends and all classes students, those who are being continued their study, and all my competitive aspirants, if you came to this channel firstly, don't forget to like, share and subscribe. This is your channel A1 Blum Education. This much for today. Thanks a lot. God bless you.